One of the best view I ever seen in my life. Woohoo! ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଲୁ ପେନୁକୁଣ୍ଡା ଫୋର୍ଟ, ଯୋଉଟାକି ବାଙ୍ଗାଲୋର ମାରାଥାଲିରୁ ମାତ୍ର 160 କିଲୋମିଟର ଦୂରରେ, ଯୋଉଟାକୁ ପ୍ରାୟ ରାଇଡର ମାନେ ପସନ୍ଦ କରନ୍ତି, ଯାହାକୁ ଦେଖି ମନ ଓ ହୃଦୟ ଦୁଇଟାକୁ ସୁକୁନ ମିଳେ। ପ୍ରାୟ 60 କିଲୋମିଟର ଟ୍ରାଭେଲ କଲା ପରେ ଆମେ ଅଟକି ଗଲୁ ଗୋଟେ କ୍ୟାଫେରେ ଆଉ ଅର୍ଡର କଲୁ ଦୁଇଟି ଇଡଲି ଆଉ ଗୋଟେ ବରା। ସବୁ ଏକଠା ଖାଇଲୁ and those small laughs become big memories. Then ଖାଇସାରି ବାହାରିଲୁ ଆମ ଡେଷ୍ଟିନେସନକୁ। ମୁଁ ବାଇକ୍ ରାଇଡ୍ରେ ଅଛି, ସ୍ପିଡ୍ 100ରେ। ଦିମାଗ କହୁଛି ରହିଯା, କିନ୍ତୁ ଦିଲ କହୁଛି ଚାଲ ଭାଇ। ଏହି ପବନର ସ୍ପର୍ଶ ମୋତେ ଶିଖେଇଲା, ଜୀବନ ରୋକିଲେ ନୁହେଁ, ଚାଲିଲେ ଅନୁଭବ ହୁଏ। ପେନୁକୋଣ୍ଡା ଫୋର୍ଟ ପାଖରେ ତ ପହଞ୍ଚିଲୁ, ହେଲେ ଆମ ଲକ୍ଷ୍ୟ ଗୋଟେ ନୂଆ ପ୍ଲେସ୍ ଏକ୍ସପ୍ଲୋର କରିବାର ଥିଲା। ତ ସେଇଠୁ ମାତ୍ର 20 କିଲୋମିଟର ଦୂରକୁ ଆସିଲେ ଗୋଟେ ରେଲୱେ ଟ୍ରାକ୍ ପଡ଼ିବ। ତ ସେଇ ରେଲୱେ ଟ୍ରାକ୍ରେ ହିଁ ସେ ସିକ୍ରେଟ ପ୍ଲେସ୍ଟି ଲୁଚି ରହିଛି। ସେଇ ଟ୍ରାକ୍ ପାଖରୁ ଫାଷ୍ଟ ରାଇଟ୍ ନେବେ। ରାସ୍ତା ଆପଣମାନଙ୍କୁ ଠିକ୍ ଏପରି ଦେଖାଯିବ, ମାଟି ରାସ୍ତା। ରାସ୍ତା ଟିକେ ଖରାପ ପଡ଼ିପାରେ, ତ ସାବଧାନରେ ଯିବେ। କିଛି ବାଟ ଗଲା ପରେ ଗୋଟେ ଗାଁ ପଡ଼ିବ, ଆଉ କିଛି ବାଟ ଗଲା ପରେ ମନ୍ଦିର, ଆଉ ସେଇଠୁ ଲେଫ୍ଟ ଟର୍ନ ନେବେ। ଦେନ୍ ଦେଖିବାକୁ ପାଇବେ ରାସ୍ତା ଉପରେ ଅଳ୍ପକେ ପାଣି ପଡ଼ୁଥିବ। ଠିକ୍ ତା ପଛକୁ ଡାହାଣ ପଟେ ଦେଖିବେ ଏକ ସଂକୀର୍ଣ୍ଣ ରାସ୍ତା। ବାସ୍, ପ୍ରଭୁଙ୍କ ନାଁ ନେଇ ଆମେ ଚାଲିଲୁ। ଆଉ ହଁ, ବର୍ଷା ପାଗ ଥିଲେ ଧ୍ୟାନ ରଖିଯିବେ। ରାସ୍ତା ଭଲ ନଥାଇପାରେ, ବଟ୍ ସଫର ବହୁତ ଭଲ ଲାଗିବ। ପାହାଡ଼ ଉପରେ ପବନର ସ୍ପର୍ଶ ମନକୁ ଏମିତି ଶାନ୍ତ କରେ, ଲାଗେ ଯେ ସମୟ ଅଟକିଗଲା। ସୁଖ ଦୂରରେ ନୁହଁ, ସେ ଆମ ମନ ଶାନ୍ତିରେ ରହିଛି। ଖୋଲା ମନେ ବାସ୍ ଜିଅ, ପ୍ରତ୍ୟେକ ପବନରେ ଜୀବନର ସ୍ପର୍ଶ ଅନୁଭବ କର। ବାସ୍, ଧୀରେ ଧୀରେ ଖରାପ ପଥକୁ କାଟି ଗୋଟେ ସୁନ୍ଦର ପରିବେଶ ଦେଖିବା ଆଶାରେ ଆମେ ଆଗକୁ ବଢ଼ିଲୁ ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। One of the best view I ever seen in my life. ପବନର ସ୍ପର୍ଶରେ ଯେବେ ଆଖି ବନ୍ଦ କଲି, ଲାଗିଲା ଯେ ପୃଥିବୀ ମୋତେ ଆଲିଙ୍ଗନ କରୁଛି। ସେ ପାହାଡ଼, ସେ ନୀରବତା ମନେ ଭରିଦେଲା ବହୁତ ସାରା ଗାଥା। ଜୀବନର ଅର୍ଥ ମୁଁ ବୁଝିଲି ସେଇଦିନ। ଧନ, ଲୋଭ, ମୋହ, ମାୟା ନୁହେଁ ଶାନ୍ତି ହୁଏ ସତ୍ୟ ସଙ୍ଗୀତ ଭିନ୍ନ। ବାସ୍, ଜୀବନରେ ଏମିତି ଛୋଟ ଛୋଟ ସ୍ମୃତି ସାଉଁଟି ଚାଲ। ସମୟର ସୁଅରେ ଜୀବନ ତ ଗଡ଼ିଯିବ, ହେଲେ ସ୍ମୃତି ଏକା ନିଜର ହେଇ ରହିଯିବ। ତାପରେ ଆମେ ଚାଲିଲୁ ପେନୁକୋଣ୍ଡା ଫୋର୍ଟ ପାଖକୁ, ଆଉ ସମୟ ଗୋଟେ ହେଇସାରିଥିଲା। ତ ଆଉ ଡେରି ନକରି ପାଖରେ ଥିବା ବୈଶାଳୀ ଫ୍ୟାମିଲି ରେଷ୍ଟୁରାଣ୍ଟରେ ଆମେ ଅର୍ଡର କରିଥିଲୁ ଗୋଟେ ବିରିୟାନୀ ଆଉ ଭେଜ୍ ଥାଳି। ତାପରେ ପେଟ ପୁରା ଖାଇ ଆମେ ବାହାରି ସାରିଥିଲୁ ବାଇକର ମାନଙ୍କର ଅଲ୍ ଟାଇମ୍ ଫେଭରେଟ୍ ପ୍ଲେସ୍କୁ। ବାସ୍, ଭିଡ଼ିଓରେ ଶେଷ ଯାଇ ଯୋଡ଼ି ରୁହନ୍ତୁ ଆଉ ସୁନ୍ଦର ସୁନ୍ଦର ଭ୍ୟୁର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ କମେଣ୍ଟ ସେକ୍ସନରେ ଗୋଟେ ସୁନ୍ଦର ହାର୍ଟର ଇମୋଜିକୁ ଛାଡ଼ିଯିବେ। ରହିଲି, ଜୟ ଜଗନ୍ନାଥ।